Hi friends, welcome to my YouTube channel Divyansh ୱାର୍ଲଡରେ ବହୁତ ବହୁତ ସ୍ୱାଗତ। ଆମ ଅବସ୍ଥା ଦେଖିକି ଆପଣ ଜାଣିପାରୁଥିବେ ମାନେ ଆଜି କେତେ କାମ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା ଏଇଠୁ। ତ ମୁଁ ଯେହେତୁ ଆଜି କ'ଣ ତଳ ରୁମ୍ ଯାକ ସବୁ ଧୁଆଧୁଇ, ରୋଷେଇ ଘର ଧୁଆଧୁଇ, ସବୁ ଧୁଆଧୁଇ ସାରିକିରି ଏବେ ଉପରକୁ ଆସିଲି। ତ ଯାଉଛି ମୋ ବେଡ଼ରୁମ୍ଟାକୁ ବି ସଫା କରିବି, ପୋଛିବି। ଆଉ ମାନେ ଏତେ କାମ ଯେ କୁହନ୍ତୁନି। ମୋ ଅବସ୍ଥା ଦେଖୁଥିବେ, କେତେ ସାରା ଝାଳ, ଏତେ ଗରମ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଲାଇଟ୍ ପଳେଇଛି। ମୋ ଝିଅ ପୁରା ମାନେ ଗରମରେ ପୁରା କେମିତି ହେଇଗଲାଣି ଯେ। ମୋ ଝିଅ ଟିକେ ଫୁଟି ପିଇବ କହୁଛି, ଫୁଟି। ଗରମ ପ୍ରବଳ, ଲାଇଟ୍ଟା ବି ପଳେଇଛି। ତ ଏଇଟା ମୁଁ ସକାଳୁ ସକାଳୁ ବେଡ଼୍ଟା ଟିକେ ଝାଡ଼ି ଦେଉଛି, ମାନେ ସବୁ ପିଲୋ କଭର୍ ଆଉ ବେଡ଼ସିଟ୍ ସବୁ ଚେଞ୍ଜ କରିବି। ସବୁଠୁ କଷ୍ଟ କାମ ହେଉଛି ଏଇଟା, ଖଟ ଝାଡ଼ିବାଟା, ବେଡ଼ସିଟ୍ ଚେଞ୍ଜ କରିବା ସବୁଠୁ ମୁସ୍କିଲ କାମ ମୋତେ ଲାଗେ। ତ ମୁଁ ଏଇଠି ସବୁ କାଢ଼ାକୁଢ଼ି କରିକିରି ଝାଡ଼ିକିରି ବେଡ଼ସିଟ୍ ଚେଞ୍ଜ କରିବି। ସକାଳୁ ନା ବହୁତ କାମ ରୁହେ, ଡେଲି ଡେଲି ସବୁଦିନେ ବହୁତ କାମ ପଡ଼େ। ତ ଏଠି ମୋର ବେଡ଼୍ ବି ସଜା ହେଇଗଲା। ତ ତାପରେ ମୁଁ ଏଇ ଆଲମାରିଟା ଟିକେ କେବେଠୁ ସଫା କରିନି, ଆଲମାରି ଉପରଟା। ଆଲମାରି ଉପରେ କିଛି ବି ନାହିଁ, ବାସ୍ ଏମିତି ମୋ ଝିଅର କ'ଣ ଖେଳନା ଟିକେ ଆଡ଼ୁ ସାଡ଼ୁ ଅଛି। ତ ମୁଁ ତାକୁ ବି ସଫା କରିଦେବି ଯାଉଛି। କଭରଟା ବାହାରୁ ନଥିଲା, ମାନେ ବହୁତ ଜୋରସେ ଭିଡ଼ାଭିଡ଼ି କରିକି ସେ କଭରଟାକୁ କାଢ଼ିଲି। କଭରଟା ବି ସଫା କରିବି, କାହିଁକିନା ବହୁତ ଦିନ ହେଇଗଲାଣି, ମଇଳା ହେଇଗଲାଣି। ତ ଆଲମାରିଟାକୁ ମୁଁ ଏବେ ଟିକେ ପୋଛାପୋଛି କରିଦେବି ଓଦା କପଡ଼ାରେ, କାହିଁକିନା ମାନେ ଚିପଚିପା ବି ହେଇଯାଇଛି, ବହୁତ ଦିନ ହେଲାଣି ପୋଛାପୋଛି ହେଇନି। ତ ସେଇଥିପାଇଁ ମୁଁ ଏଇଠି ପୋଛାପୋଛି କରିକି ସବୁ ସାମାନ ମାନେ ଟେକି ଦେଉଛି। ତା କଭରଟା ମୁଁ ସେପଟେ ସଫା କରିଦେବି। ଆଉ ଏମିତି କିଛି ବି ସେମିତି ସାମାନ ନାହିଁ, କିନ୍ତୁ ମୋ ଝିଅର ଏପଟ ସେପଟ ସାମାନ ଟିକେ ଖେଳନା ଖେଳୁନି ଯାକ ମୁଁ ରଖିଦେଇଛି ତା ଉପରେ। ତ ଯେହେତୁ ଝିଅକୁ ଏଇନେ ଖୁଆଖୁଇ ବି କିଛି କରିନି, ବହୁତ କାମ। ତ ଆଗ ମୁଁ ଘରୁ ଝାଡ଼ୁ ପୋଛା ସବୁ କରିସାରେ, ତାପରେ ମୋ ଝିଅ କାମ କରିବି। ତ ଏଇଠି ମୁଁ ଜଲ୍ଦି ଜଲ୍ଦି ଟିକେ ଝାଡ଼ୁ ଲଗେଇ ଦେଉଛି। ତାପରେ ମୁଁ ଏପଟେ ଝାଡ଼ୁ ଲଗେଇ ସାରିଲା ପରେ ଆମର ଘର ଟିକେ ପୋଛାପୋଛି କରିଦେବି। ତ ଝିଅ ଯାଇଥିଲା ତା ବାପା ସାଙ୍ଗେ ଟିକେ, ତା ବାପା ମର୍ଣ୍ଣିଂ ୱାକ୍ରେ ଗଲେ ଯେ ଝିଅକୁ ନେଇକି ପଳେଇଥିଲେ। ତ ଝିଅ ବି ଏଇନେ ପଳେଇ ଆସିବ। ତ ତା ଆଗରୁ ମୋତେ କାମ ସାରିବାକୁ ପଡ଼ିବ। ତ ମୋର ଏବେ ଝାଡ଼ୁ ବି ସରିଲା। ତ ଏଇନେ ଟିକେ ଏଇଠି ବାପା ଝିଅ ବି ପଳେଇ ଆସିଲେ ବୁଲିକିରି। ତ ଏବେ ମୁଁ ଘର ଟିକେ ସବୁଆଡ଼େ ଲିକ୍ୱିଡ଼ ପକେଇକି, ଏଇ ଲିକ୍ୱିଡ଼ ମୁଁ ସବୁବେଳେ ୟୁଜ୍ କରେ, ତ ଲିକ୍ୱିଡ଼ ପକେଇକି ଘରଟାକୁ ଟିକେ ପୋଛାପୋଛି କରିଦେବି। ତ ପୋଛାପୋଛି କରିସାରିଲା ପରେ ସବୁ କାମ ସରିଯିବ। ତାପରେ ମୋ ଝିଅ କାମ ରହିଲା, ଝିଅକୁ ଫ୍ରେଶ୍ କରେଇବି, ଖୁଆଇବି, ସେଇଟା ତ ସବୁଠୁ ବଡ଼ କାମ। ତ ଏଇଠି ମୁଁ କଥା ହେଇ ୟାଙ୍କ ସାଙ୍ଗେ ଘର ପୋଛା ଲଗେଇ ଦେଉଛି। ତ ମୋର ସବୁ କାମ ସରିଗଲାଣି। ତାପରେ ମୁଁ ଏବେ ଗାଧୋଇ ପାଧେଇକିରି ମୁଣ୍ଡ ସାମ୍ପୁ କରିକିରି ବି ଆସି ସାରିଲିଣି। ତ ମୁଁ ସବୁବେଳେ ଏଇ ସେରମ୍ଟା ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ତ ସେରମ୍ ଲଗେଇଦେଲେ କ'ଣ କି ମାନେ ଚୁଟି ବି ଡ୍ରାଏ ହୁଏନି, କିଛି ହୁଏନି। ତ ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇ ସେରମ୍ଟା ହିଁ ୟୁଜ୍ କରେ। ତ ତାପରେ ମୁଁ କ୍ରିମ୍ ପାଉଡ଼ର ଲଗେଇକି ରେଡ଼ି ହେଇଯାଉଛି। ଝିଅକୁ ବି ଗାଧୁଆ ପାଧୁଆ ସବୁ ସାରି ସାରିଲିଣି, ତ ମୁଁ ବି ଅଲରେଡ଼ି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ତ ସଫା ହେଇଯାଇଛି। ତ ଏଇଟା ମୁଁ କପଡ଼ା ଶୁଖେଇବାକୁ ପଳେଇ ଆସିଛି। ସବୁଦିନ ତ ଏମିତି ବହୁତ ବହୁତ କପଡ଼ା ବାହାରେ ସଫା କରିବାକୁ, କିନ୍ତୁ ଆଜି ବହୁତ ସାରା କପଡ଼ା, ଯେହେତୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ କାଢ଼ି ଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ହେଇଛି, ତ ସବୁ କପଡ଼ା ଯାକ ମୁଁ ଶୁଖେଇବାକୁ ପଳେଇ ଆଇଛି। ଅଧା ଉପରେ ପକେଇଦେବି ଆଉ ଅଧା ବାରିପଟେ ଶୁଖେଇଦେବି ଯାଉଛି। ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ସାରିଲିଣି, ପୂଜା ବି ସାରି ସାରିଲାଣି। ଆଉ ଆଜି ଟିଫିନ୍ ଅଣା ହେଇଥିଲା ଉପମା, ପୁରୀ, ବରା, ତରକାରୀ। ତ ମୁଁ ଟିଫିନ୍ ବି କରିସାରିଲିଣି, ଆଜି ଜଲ୍ଦି ଟିକେ ଖାଇଦେଇଛି। ଆଉ ଆଜି ରୋଷେଇ ବି ଆରମ୍ଭ କରିସାରିଲିଣି। ତ ଦେଖାଉଛି ରୋଷେଇ।
ଘରେ କେହି ବି ନାହାନ୍ତି, ମୁଁ ଏକୁଟିଆ ଅଛି। ତ ଜଲ୍ଦି ଜଲ୍ଦି ରୋଷେଇଟା ସାରି ଦେଉଛି, କାହିଁକିନା ଝିଅ ବୁଲି ଯାଇଛି, କେତେବେଳେ ଆସିବ, ତା ନାନା ଘରକୁ ଯାଇଛି। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ ହେଉଛି ମୁଁ ଦେଖେ। ଡାଲି ବସିଛି, ମୁଁ ଏପଟେ ମସଲାଟା କଷି ଦେଉଛି, ଆଳୁ ମସଲା। ଆଉ ଏପଟେ ଅଣ୍ଡାଟାକୁ ଭାଜି ଦେଉଛି, ଆଉ ଅଣ୍ଡା ସିଝା ଅଛି, ତାକୁ ଛାଣିବି। ତ ଆଜି ହେବ ଅଣ୍ଡା ତରକାରୀ, ଏଗ୍ କରି। ଏଥିରେ ଟିକେ ହଳଦୀ ପକେଇଦେବି ଯାଉଛି, ତ ହଳଦୀ ପକେଇଦେଲେ ଜଲ୍ଦି ଭାଜି ହେଇଯିବ, ଭଲ କଲର୍। ମସଲାଟା କଷି ହେଇଗଲାଣି ଆମର, ଦେଖନ୍ତୁ କେମିତି ହେଇଛି। ଆଳୁ ଅଣ୍ଡାଟା ପକେଇଦେବା, ପାଣି ଟିକେ ଦେଇଦେବା, ଅଣ୍ଡା ତରକାରୀ ରେଡ଼ି ହେଇଯିବ। ତ ଏଇଟା ଆମର ଅଣ୍ଡା ତରକାରୀ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଆଉ ଥରେ ମାଛ ବାଲି ଆସିଲା ବୋଲି ବୋଉ ତ ଅଣ୍ଡା ଖାଇବେନି, ତ ତାଙ୍କ ପାଇଁ ରଖାହେଲା। ତାଙ୍କ ପାଇଁ କ'ଣ ମାନେ ଅଧିକା ରଖା ହେଇଯାଇଛି, ରାତିରେ ବି ମାଛ ଚିଙ୍ଗୁଡ଼ି ସବୁ ଫ୍ରାଏ କଲେ ସମସ୍ତେ ଖାଇବେ ବୋଲି। ତ ଏଇଟା ମୁଁ ଧୁଆ ଧୁଇ କରିକି ଭାଜାଭୁଜି କରିକି ରଖିଦେବି, ବୋଉଙ୍କ ପାଇଁ ଟିକେ ତରକାରୀ କରିଦେବି, ଆଉ ଯାହା ହେବ ରଖିଦେବି ରାତିରେ ଖାଇବାକୁ, ଯେହେତୁ କିଣା ହେଇଯାଇଛି। ତ ଏପଟେ ମୁଁ ଚିଙ୍ଗୁଡ଼ିଟା ଧୁଆ ଧୁଇ କରିକି, ମାଛଟା ଧୁଆ ଧୁଇ କରିକି ଯାଉଛି ଭାଜିଦେବି। ଭାଜିକିରି ରଖିଦେଲେ ତ କିଛି ହେବନି, ନହେଲେ ଖରାପ ହେଇଯିବ। ତ ତରକାରୀ ପାଇଁ ମୁଁ ଏଇଠି ମସଲା ଯୋଗାଡ଼ ଦେଉଛି। ତ ମାଛ ତରକାରୀ ହେବ, ଆଉ ଯାହା ରହିବ ଭଜାଭୁଜି ହେଇକିରି ସବୁ ଏଇଟା ରଖା ହେଇଯିବ ରାତି ପାଇଁ। ତ ଏପଟେ ଆମର ସବୁ ଅଲରେଡ଼ି ଘୋଡ଼।
ଭଲ କରିଛୁ।
ହେଇଯାଇଛି ଚାହା, ଏପଟେ ଚୁଡ଼ା ଭଜା ହେଉଛି ଆମର। ଶୋଇପଡ଼ିଛ ଲୁଡୁ ଖେଳିବାକୁ?
ଆମେ କାହିଁ ତମକୁ ଡାକିବୁ, ତମେ ଓଲଟା ଆସ ଲୁଡୁ।
ଏ ଲୁଡୁ, ଖୁଡୁ ଖୁଡୁ, ଏ ଖୁଡୁ ପାଳ।
ସେ କହିଛନ୍ତି
ଲୁଡୁ କାଡ଼ ନାଇଁ, ଲୁଡୁ ପାଳ। ଆଇଟା ଦେଖ, ଦେଖ, ଦାନ୍ତଟା ଟିକେ ଦେଖ। ସନ୍ଧ୍ୟାବେଳେ ଚାହା ଚୁଡ଼ା ଭଜା ଖାଇକି, ଯେହେତୁ ବର୍ଷା ପାଗ ହେଇଛି, ତ ସେଇଥିପାଇଁ ଆମେ ସମସ୍ତେ ବସି ଦେଇଛୁ ଲୁଡୁ ଖେଳିବାକୁ। ତ ଆମ ଘରେ ନା ଲୁଡୁ ଖେଳଟା ପୁରା ଜବରଦସ୍ତ ହୁଏ, ତ ସମସ୍ତେ ବସିକି ଲୁଡୁ ଖେଳ ଚାଲିଛି ଆମର। ତ ଦେଖିବା କିଏ ଜିତୁଛି, କିଏ ହାରୁଛି, ମାନେ ଖେଳଟା ପୁରା ବହୁତ ମଜାଳିଆ ଅଛି। ତ ଚାଲନ୍ତୁ ଦେଖିବା ଲୁଡୁ ଖେଳ। ଦେଖ, ମୋ ଦାନ୍ତ ବାହାରିଛି। ଆଉ ଛୋଟ ପଡ଼ିଥିଲା, କୋଉଠୁ ବାହାରିଲା କେତେବେଳେ? ଆମର ଚାଲିଛି ଲୁଡୁ ଖେଳ। ସାଙ୍ଗମାନେ, କିଏ ଲୁଡୁ ଖେଳିବେ ଆସନ୍ତୁ। ହଁ, ବର୍ଷା ପାଗରେ ଲୁଡୁ ଖେଳ। ଖରା ହଉଥିଲା, ସଡନ୍ ବର୍ଷା ପଳେଇଲା ନା। ଛଅ ଦେଖ ଦେଖ, 6 4 6 2 2 4।
କଣ?
ଯୋଉଦିନ ପ୍ଲାଷ୍ଟର କରିକି ଆସିଲି, ସେ କହିଲା, "ମାମା, मेरे को ବିସ୍କୁଟ କଣ ଥିଲା ଏଇଟା?" ଖାଇବା ପିଇବା ସରିଲା ପରେ ମୁଁ ବାସନ ଫାସନ ସବୁ ମାଜା ଧୁଆ କରିକି ଷ୍ଟାଣ୍ଡରେ ରଖିଦେଉଛି। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।